ଉଚ୍ଚଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କଲେ ନୟାଗଡ଼ ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ। ନୟାଗଡ଼ ଡିଜିଟାଲ ମିଡିଆ ସାମ୍ବାଦିକ ସଂଘକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ଆଜି ଅପରାହ୍ନରେ ନୟାଗଡ଼ ଠାରେ ଥିବା ନୀଳମାଧବ କଲ୍ୟାଣ ମଣ୍ଡପ ପରିସରରେ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ ପରିଚାଳନା କରିଥିଲେ। ସାରା ଓଡ଼ିଶାରେ ଦିନକୁ ଦିନ ସୋସିଆଲ ମିଡ଼ିଆର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବା ବେଳେ ଅନେକ ଏଭଳି ଘଟଣା ଯାହା ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ ଲୁଚି ଯାଉଥିଲା, ତାକୁ ଲୋକଲୋଚନକୁ ଆଣିପାରିଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଖବର ପ୍ରସାରିତ ହୋଇପାରୁଛି ଏବଂ ଗାଁ ଗହଳିରେ ଥିବା ସମସ୍ୟାର ସମାଧାନ ହୋଇପାରୁଛି, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ସୋସିଆଲ ମିଡ଼ିଆ। ସେହିଭଳି ଭାବେ ନୟାଗଡ଼ ଜିଲ୍ଲାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ୱେବ୍ ମିଡ଼ିଆରେ କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଏକତ୍ରିତ ହୋଇଥିଲେ। ଆଜିର ଏହି ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ପ୍ରଦାନ କରିଥିଲେ ଯେ ସୋସିଆଲ ମିଡ଼ିଆ ଆଗାମୀ ଦିନରେ ଏକ ବୃହତ୍ ସଂଘ ଭାବେ ଉଭା ହେବ, ଏଥିରେ ସନ୍ଦେହ ନାହିଁ। ସାରା ଭାରତରେ ମଧ୍ୟ ଏହା ଦିନକୁ ଦିନ ଆଦୃତି ଲାଭ କରିଛି।
ଯେତେବେଳେ ସମଗ୍ର ଭାରତବର୍ଷରେ ବିଭିନ୍ନ ଆନ୍ଦୋଳନ, ବହୁତ ନ୍ୟାସନାଲ ଚ୍ୟାନେଲ ଦେଖା ନଥିଲେ, ବହୁତ ଘଟଣାକୁ ଚାପି ଦିଆଯାଉଛି, ସେତେବେଳେ ସମଗ୍ର ଭାରତବର୍ଷକୁ ଯଦି ଯେ ତଥ୍ୟ ଓ ସତ୍ୟ ଯୋଗାଉଛି, ସେ ହେଉଛି ଡିଜିଟାଲ ଗଣମାଧ୍ୟମ। ତେଣୁ ଡିଜିଟାଲ ଗଣମାଧ୍ୟମ ବର୍ତ୍ତମାନ ହେଉଛି ଭାରତବର୍ଷ ନୁହଁ, ସାରା ପୃଥିବୀରେ ଗୋଟେ ବଡ଼ ଟୁଲ୍। ଆମେରିକା ଇଲେକ୍ସନ ଯୋଉ ହେଲା, ଟ୍ରମ୍ପ ଯୋଉ ହାରିଲେ, କ୍ଷମତା ହସ୍ତାନ୍ତର କରିବାକୁ ଦଉନଥିଲେ, ସେଠି ମଧ୍ୟ ଡିଜିଟାଲ ଗଣମାଧ୍ୟମ ସେଠି ବାଇଡେନକୁ କ୍ଷମତାକୁ ଆଣିଲେ। ମୁଁ ଆଜି ଆପଣମାନଙ୍କୁ କହିଦଉଛି। ତେଣୁ ଡିଜିଟାଲ ଗଣମାଧ୍ୟମକୁ ଅଣଦେଖା କରିକି ନା ରାଜନୈତିକ ବ୍ୟକ୍ତି, ନା ସାମାଜିକ ବ୍ୟକ୍ତି, ନା କୌଣସି ବ୍ୟକ୍ତି ଆଉ ଆଗକୁ ବଢିପାରିବେ ନାହିଁ। ଆଜି ମୁଁ ଏ କଥା ଆପଣମାନଙ୍କୁ କହିଦଉଛି।
ସମସ୍ତଙ୍କର ପ୍ରିୟ ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ ବଡ଼ ଭାଇ ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ମନ୍ତ୍ରୀ କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ତଥା ପଶୁପାଳନ ଓ ଉଚ୍ଚଶିକ୍ଷା ବିଭାଗ, ଆଜି ଏହି କାର୍ଯ୍ୟକ୍ରମକୁ ସମ୍ବୋଧନ କରୁଥିବା କନଭେନର ଜଣେ ବରିଷ୍ଠ ତଥା ବୁଦ୍ଧିଜୀବୀ।
ତେବେ ଆଜିର ଏହି ସଂଘର ସଭାପତି ଭାବେ ଅନୱର ଅଲିଙ୍କୁ ନିର୍ବାଚିତ କରାଯାଇଥିବା ବେଳେ ସମ୍ପାଦକ ଭାବେ କିଶୋର ମହାପାତ୍ର, ଉପସଭାପତି ଭାବେ ଯଯାତି କେଶରୀ ମହାପାତ୍ରଙ୍କୁ ନିର୍ବାଚନ କରାଯାଇଥିଲା। ଆଗାମୀ ଦିନରେ ଏହି ସଂଘ ତାର କାର୍ଯ୍ୟକୁ ବଜାୟ ରଖିବା ସହିତ ସମସ୍ତଙ୍କ ସହିତ ସହଯୋଗର ହାତ ବଢ଼ାଇବ ବୋଲି ସଭାପତି ଅନୱର ଅଲି ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।